ଏଇ ଯେଉଁ ଆଖପାଖରେ ଆପଣ ଭିଡ଼ ଦେଖୁଛନ୍ତି ନା, ଏମାନଙ୍କୁ ଆପଣଙ୍କ ପାଖରୁ କିଛି ନା କିଛି ମତଲବ ଅଛି। ଆଉ ଯେଉଁଦିନ ମତଲବ ପୁରା ହେଇଯିବ, ସେଦିନ ଆପଣ ପୁରାପୁରି ଏକା ହୋଇଯିବେ। ଏଠି କେହି ବି କାହାର ନୁହନ୍ତି, ସମସ୍ତଙ୍କୁ ଫାଇଦା ଉଠେଇବାର ରୋଗ ଅଛି। ଏ ଦୁନିଆ ତ କେବଳ ସ୍ୱାର୍ଥରେ ଚାଲୁଛି। ସମସ୍ତେ କେବଳ ମତଲବ ପାଇଁ ସମ୍ପର୍କ ରଖୁଛନ୍ତି। କିଛି ଜିନିଷ ବୁଦ୍ଧି ଯୋଗୁଁ ନୁହେଁ, ବରଂ ଆତ୍ମସମ୍ମାନ ଯୋଗୁଁ ଛାଡ଼ିବାକୁ ପଡ଼ିଥାଏ। ସେହି ସମ୍ପର୍କ ମଧୁର ହୋଇଥାଏ ଯେଉଁଥିରେ କିଛି ଦେଖେଇବା ଗୁଣ ନଥାଏ। ଆପଣ କାହା ପାଇଁ ନିଜ ଅସ୍ତିତ୍ୱକୁ ମଧ୍ୟ ବାଜି ଲଗେଇ ଦିଅନ୍ତୁ ନା କାହିଁକି, ସେ ସେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ରୁହେ ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ତାର କିଛି କାମ ଥାଏ। ଯେଉଁଦିନ ଆପଣ ଆଉ ତା କାମରେ ଲାଗିବେ ନାହିଁ କି କିଛି ଭୁଲ କରିଦେବେ, ସେଦିନ ସେ ଆପଣଙ୍କର ସବୁ ଭଲ କାମକୁ ଭୁଲିକି ଆପଣଙ୍କୁ ନିଜର ଔକାତ ଦେଖେଇଦେବେ। ଆଜିକାଲି ଭଲ ପାଇବା ଏମିତି ହେଇଗଲାଣି ଯେ ଯିଏ ଯେତେ ମିଛ କହୁଛି, ଲୋକ ତାର ସେତେ ଦିୱାନା ହେଉଛନ୍ତି। ଖରାପ ସମୟରେ ବି ଗୋଟିଏ ଭଲ କଥା କୁହାଯାଇପାରେ। ଯେମିତି ଏସବୁ ଆସିଯାଏ ନା, ଅଯଥାରେ ଲୋକମାନେ ବଦଳି ଯାଆନ୍ତି, ନିଜ ଲୋକଙ୍କ ଠାରୁ ଦୂରେଇ ଯାଆନ୍ତି। ଖରାପ ସମୟ ତ ଦିନେ ନା ଦିନେ ବଦଳିଯିବ, କିନ୍ତୁ ବଦଳି ଯାଇଥିବା ଲୋକ ସବୁଦିନ ପାଇଁ ମନେ ରହିଯିବେ। ଆଜିକାଲି ଜୀବନ ଉପରେ କିଛି ବି ଭରସା ନାହିଁ। ତେଣୁ ଯାହା ଚାଲିଛି, ଯେମିତି ବି ଚାଲିଛି, ତାକୁ ଚାଲିବାକୁ ଦିଅନ୍ତୁ। ଆମ ଭାବନା ଯେମିତି ହୋଇଥାଏ, ଆମେ ସେମିତି ହିଁ ହୋଇଥାଉ। ତେଣୁ ସବୁବେଳେ ଗୋଟିଏ କଥାକୁ ଧ୍ୟାନ ଦିଅନ୍ତୁ ଯେ ଆପଣ କ'ଣ ଭାବୁଛନ୍ତି। ଆମେ ଯାହା ବି କିଛି କର୍ମ କରିଥାଉ, ସେସବୁ ଆମ ମୃତ୍ୟୁ ପରେ ବି ଲୋକମାନେ ମନେ ରଖିଥାନ୍ତି। ତେଣୁ ସବୁବେଳେ ଗୋଟେ ଭଲ ମଣିଷ ହୋଇ ଏ ଦୁନିଆରୁ ଯିବା ପାଇଁ ଚେଷ୍ଟା କରନ୍ତୁ। ଆଜିକାଲି ଦୁନିଆରେ କାହା ପାଇଁ ବେଶୀ ଚିନ୍ତା କରିବାଟା ହିଁ ଭୁଲ, କାରଣ କାହା ପାଇଁ ବେଶୀ ଚିନ୍ତା କଲେ ଲୋକ ଆପଣଙ୍କୁ ଶସ୍ତା ଭାବି ନିଅନ୍ତି। ମାଟିର ଆର୍ଦ୍ରତା ଯେମିତି ଗଛର ଚେରକୁ ଜାବୁଡ଼ି ଧରି ରଖିଥାଏ, ଠିକ୍ ସେମିତି ଶବ୍ଦର ମଧୁରତା ମନୁଷ୍ୟର ସମ୍ପର୍କକୁ ଯୋଡ଼ି ରଖିଥାଏ। ଜୀବନର ପ୍ରତିଟି ପୃଷ୍ଠା ତୁଳନାତ୍ମକ ଅଟେ। କେଉଁଥିରେ ତାର କିଛି ଇଚ୍ଛା ଅଭିଳାଷ ଥାଏ ତ ଆଉ କିଛି କାହା ପାଇଁ ଚିନ୍ତା ମଧ୍ୟ ଥାଏ। ଯେମିତି ଗୋଟେ ବୁନ୍ଦା ଲେମ୍ବୁ ରସ ହାଣ୍ଡିଏ କ୍ଷୀରକୁ ନଷ୍ଟ କରିଦିଏ, ଠିକ୍ ସେହିପରି ମଣିଷର ଅହଙ୍କାର ଭଲ ଭଲ ସମ୍ପର୍କକୁ ମଧ୍ୟ ଭାଙ୍ଗିଦିଏ। ଯେତେବେଳେ ଭବିଷ୍ୟତ ଧୂଆଁଳିଆ ନଜର ଆସେ, ସେତେବେଳେ ଆପଣଙ୍କୁ ଆପଣଙ୍କ ଧ୍ୟାନ ବର୍ତ୍ତମାନ ଉପରେ ରଖିବା ଜରୁରୀ ହୋଇଥାଏ। ଯଦି କେହି ଆପଣଙ୍କ ସାଥ ଦେଉନାହାନ୍ତି, ତ ସେଠି ଆପଣଙ୍କୁ ନିଜକୁ ନିଜେ ସମ୍ଭାଳିବାକୁ ପଡ଼ିବ ଆଉ ନିଜେ ହିଁ ଲଢ଼େଇ କରିବାକୁ ପଡ଼ିବ। କାରଣ ଆପଣ ଯେତେ ଡରିବେ, ଲୋକ ଆପଣଙ୍କୁ ସେତେ ଅଧିକ ଡରେଇବେ। କିନ୍ତୁ ଯଦି ଆପଣ ସାହସ ରଖିବେ, ତାହେଲେ ବଡ଼ ବଡ଼ ଲୋକ ବି ଆପଣଙ୍କ ସାମ୍ନାରେ ମୁଣ୍ଡ ନୁଆଇବେ। ଲକ୍ଷ୍ୟ ହାସଲ କରିବା ପାଇଁ ଏହି ଦୁଇଟି ଜିନିଷ ନିହାତି ଜରୁରୀ ଅଟେ। ଜଣେ ହେଉଛି ଯିଏ ଆପଣଙ୍କ ପଛକୁ ଭିଡ଼ୁଛି, ଆଉ ଜଣେ ହେଉଛି ଯିଏ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ବାଧ୍ୟ କରୁଛି। ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ସେମାନଙ୍କୁ ଭୁଲି ଯାଆନ୍ତୁ ଯେଉଁମାନେ ଆପଣଙ୍କୁ ଭୁଲି ଯାଇଛନ୍ତି। କାରଣ ଯେତେ ସଚ୍ଚୋଟ ପ୍ରେମ ଥାଏ, କଷ୍ଟ ସେତେ ଅଧିକ ହୋଇଥାଏ। ତେଣୁ ଯେତେ କମ୍ ଆଶା ରଖିବେ, ଆପଣ ସେତେ ଖୁସିରେ ରହିବେ। ଯଦି କାହା ସ୍ୱାଭିମାନ ଉପରେ ବାରମ୍ବାର ଆଘାତ କରାଯାଏ, ତାହେଲେ ସମ୍ପର୍କ ଯେତେ ବି ନିବିଡ଼ ହୋଇଥାଉ ନା କାହିଁକି, ଶେଷରେ ଭାଙ୍ଗି ହିଁ ଯାଏ। ଆପଣଙ୍କ ଜୀବନରେ ସେ ପର୍ଯ୍ୟନ୍ତ କିଛି ବି ବଦଳିଯିବନି ଯେ ପର୍ଯ୍ୟନ୍ତ ଆପଣ ନିଜେ ବଦଳି ନାହାନ୍ତି। ଭରସା ରଖନ୍ତୁ, ଆମେ ଯଦି କାହା ପାଇଁ କିଛି ଭଲ କରୁଥିବା, ତାହେଲେ ଆମ ପାଇଁ ବି କେଉଁଠି ନା କେଉଁଠି କିଛି ନା କିଛି ଭଲ ହିଁ ହେଉଥିବ। ସକାଳୁ ଫୁଲକୁ ବି ଜଣା ନଥାଏ ସେ ମନ୍ଦିର ଯିବ କି ମଶାଣି। ତେଣୁ ଜୀବନ ଯେମିତି ବି ହେଉ, ତାକୁ ହସି ଖେଳିକି ବଞ୍ଚିବା ଶିଖନ୍ତୁ। କାରଣ ଚିନ୍ତା କରିକି ଆପଣ କିଛି ବି ବଦଳେଇ ପାରିବେ ନାହିଁ।